ଆଳୁ ସନ୍ତୁଳା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ପନିପରିବା ଖାଇକି ବହୁତ ବ୍ୟସ୍ତ ଲାଗିଥାଏ। ସେଥିପାଇଁ ଆସନ୍ତୁ ପ୍ରସ୍ତୁତ କରିବା ଆଳୁ ସନ୍ତୁଳା। ପ୍ରଥମେ ଆଳୁକୁ ଏମିତି ଭଜା ଟାଇପ୍ର କାଟି ନେଇଛି, ଆପଣମାନଙ୍କ ପସନ୍ଦ ଅନୁଯାୟୀ କାଟି ନେବେ। ପ୍ରଥମେ ଗୋଟେ କଢ଼େଇ ହଉ ବା ଯେକୌଣସି ପ୍ୟାନ୍ ହଉ, ମୁଁ କିନ୍ତୁ ପ୍ରେସର କୁକରରେ କିଛି ରିଫାଇନ୍ ତେଲ ନେଇଯାଇଛି। ଏଥିସହିତ ଜିରାକୁ ଭଲସେ ଫୁଟେଇଲା ପରେ ପିଆଜ, କଞ୍ଚା ଲଙ୍କାକୁ ପକାଇ ଭଲସେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ଦେଇଛି। ଟିକେ ଟମାଟୋ ଅଧିକା ରହିଲେ ବହୁତ ବଢ଼ିଆ ଲାଗିବ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇକି ଟମାଟୋକୁ ଭଲ ଭାବରେ ଭାଜି ନେଇଛି, ଯେମିତିକି ଭାଜି ହେବା ସହିତ ଟମାଟୋ ଟିକେ ଭଲସେ ସିଝିଯିବ। ଏହାପରେ କାଟି କୁଟି ଧୋଇ ଧାଇକି ରଖିଥିବା ଆଳୁକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି, ଯେମିତିକି ଭଜା ଟାଇପ୍ର କାଟିଛି। ଆପଣମାନେ ଚାହିଁଲେ ତରକାରୀ ବା ସନ୍ତୁଳା ଟାଇପ୍ର କାଟିକି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସେପଟ ଟିକେ କଲା ପରେ ଆବଶ୍ୟକ ଅନୁଯାୟୀ ଏଥିରେ କିଛି ପାଣି ଦେଇଦେବା। ତାହେଲେ ଯେହେତୁ ଆମେ ଆଳୁ ସନ୍ତୁଳା ପ୍ରସ୍ତୁତ କରିବା, ସେଥିପାଇଁ ଆଳୁକୁ ଭାଜିବାକୁ ବି ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ କିଛି ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଏପଟ ସେପଟ କରି ଏହାକୁ କଭର କରିକି ଗୋଟେ ସିଟି ପାଇଁ ଛାଡ଼ିଦେବା, ଯେମିତିକି ଭଲସେ ସିଝିଯିବ। ପ୍ରେସର କୁକରରେ କଲେ ବହୁତ କମ୍ ସମୟ ପାଇଁ ହେଇଯିବ ବା କମ୍ ସମୟ ଭିତରେ ହେଇଯିବ, ସେଥିପାଇଁ ମୁଁ ପ୍ରେସର କୁକରରେ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଗରମ ଥିବ, ସାଙ୍ଗେ ସାଙ୍ଗେ ଟିକେ ଧନିଆ ପତ୍ର ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ଖୁବ୍ କମ୍ ସମୟରେ ଆଉ ସହଜ ଉପରେ ମୁଁ ପ୍ରସ୍ତୁତ କରିନେଇଛି ଆଳୁ ସନ୍ତୁଳା। ଏଥିରେ ବେଶୀ କିଛି ଜିନିଷର ଆବଶ୍ୟକ ପଡ଼ିଲା ନାହିଁ। ଆପଣମାନେ ଚାହିଁଲେ ଅଦା ରସୁଣର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏମିତି ସାଦା ସିଧା କଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଳୁ ସନ୍ତୁଳାର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।